ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବଡ଼ ପଣ୍ଡାଙ୍କ ଚଳୁରେ ପ୍ରଭୁ ନାହାନ୍ତି। ବଡ଼ ପଣ୍ଡାଙ୍କ ପାଖରେ ତାଙ୍କର କ'ଣ କରୁଛନ୍ତି, ଭଗବାନଙ୍କୁ ଭୋଗ ଲଗେଇବେ, ସିଏ କ'ଣ କରିବେ, ଚଳୁ ଧରିବେ।
ଆଚ୍ଛା।
ଚଳୁ ବୁଲେଇବେ, କିନ୍ତୁ ତାଙ୍କୁ ଚଳୁରେ ଭଗବାନ ଦେଖାଯିବା ଦରକାର। ଆଜି ନାହାନ୍ତି, ଗଲେ କୁଆଡ଼େ ଖୋଜିବା। କିନ୍ତୁ ତା ପୂର୍ବରୁ ମା ଲକ୍ଷ୍ମୀକି ଆମେ ଟିକେ ନମନ ବନ୍ଦନ କରିଦେବା। ନମସ୍ତେ ତୁ ଅନ୍ନପୂର୍ଣ୍ଣା ଇନ୍ଦିରା ସୁନ୍ଦରୀ, ନମସ୍ତେ ଗଜ ଗୌରୀ ରାଜ ରାଜେଶ୍ୱରୀ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ନମସ୍ତେ ତୁ ବିଷ୍ଣୁ ପ୍ରିୟା ଶ୍ୱେତା ପଦ୍ମାସ୍ତ, ନମସ୍ତେ କଳା ବିଷ୍ଣୁ ବକ୍ଷସ୍ଥଳ ସ୍ଥିତ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ଆଜି ସ୍ୱାମୀ ଯେତେବେଳେ ସ୍ତ୍ରୀ କି ଘରୁ ବିଦା କରିଦିଏ, ଘରର ଗୃହଲକ୍ଷ୍ମୀ କରିକିରି ଯାହାକୁ ଘରକୁ ଆଣିଥିଲା, ସେଇ ଗୃହଲକ୍ଷ୍ମୀକି ଯେତେବେଳେ ବିଦା କରିଦେଲା, ଘରୁ ଲକ୍ଷ୍ମୀ ଛାଡ଼ିଗଲେ। ଲକ୍ଷ୍ମୀ ଛାଡ଼ିଗଲେ ସବୁ ପ୍ରକାର ଅସୁବିଧା ହିଁ ସୃଷ୍ଟି ହୁଏ। ଆଜି ସେଇ ଅସୁବିଧା ଦେଖାଦେଇଛି ଦୁଇ ଭାଇଙ୍କ ପାଖରେ। ବାସ୍ତବରେ ପତି ପତ୍ନୀ ଯଦି ଜଗନ୍ନାଥ ଲକ୍ଷ୍ମୀଙ୍କର କଳି ହେଇଛି, ଏମିତି ଘର ନାହିଁ ଯେଉଁଠି କଳି ନ ହେଇଥିବ। କଳି ହେଇଥିବ, କିନ୍ତୁ କଳି ହେଇସାରିଲା ପରେ ସ୍ତ୍ରୀ ହୁଏତ ମୁହଁରେ ଦିପଦ କିଛି କହିଦେଇଥିବ, କିନ୍ତୁ ବାସ୍ତବରେ ସେ ସ୍ୱାମୀକି ସବୁଠାରୁ ଅଧିକ ଭଲ ପାଏ। ତେଣୁ କେବେ ଗୋଟେ ସ୍ତ୍ରୀ ତା ସ୍ୱାମୀର ଅମଙ୍ଗଳ ଚିନ୍ତା କରେ ନାହିଁ। କିନ୍ତୁ ଯଦି ସ୍ୱାମୀ ଭୁଲ ବାଟକୁ ଯାଉଥିବ, ଗୋଟିଏ ସୁଧର୍ମପତ୍ନୀ ତାର କାମ ହେଲା ପତିକି ଭୁଲ ବାଟରୁ ଯାଉଥିବା ପତିକି ଠିକ ବାଟକୁ ଆଣିବା ହେଉଛି ପତ୍ନୀର କର୍ତ୍ତବ୍ୟ। ସେଥିପାଇଁ ମା ବହୁତ ଭଲ ପାଆନ୍ତି ଜଗନ୍ନାଥଙ୍କୁ, କିନ୍ତୁ ଯେହେତୁ ପତି ମୋର କହୁଛନ୍ତି ଜାତି ଅଜାତି ଦୁଇଟା ଅଛି, ତ ମୁଁ ସେଇ ଭ୍ରମ ଧାରଣାକୁ ତାଙ୍କଠାରୁ ଦୂରେଇବା ପାଇଁ ମା କ'ଣ କରିଛନ୍ତି ନା ବାପ ଘରକୁ ଗଲେନି, ନିଜେ ରହିଲେ ଏବଂ ଚିନ୍ତା କଲେ ପ୍ରଭୁଙ୍କୁ ଯଦି ଏ ଭୁଲଟା ମୁଁ ଦେଖେଇ ନଦେବି। ବହୁ ଜାଗାରେ ଦେଖାଯାଏ ସ୍ୱାମୀ ଯଦି ଭୁଲ ବି କରିକି ଆସିଛି, ସ୍ତ୍ରୀ କିଛି ନ କହି ଦିନେ ଚୁପ୍ ରହିଗଲା, ତାହେଲେ ସବୁଦିନ ସେ ଭୁଲ ଚାଲିଥାଏ, ଆଉ ଜୀବନ ତମାମ ସେ ତାକୁ ଠିକ୍ କରିପାରିବନି। ତେଣୁ ଆଜି ମା କହୁଛନ୍ତି ଯେଉଁ ଛୋଟିଆ ଭୁଲକୁ ମୁଁ ଏକାଥରେ ତାକୁ ଠିକ୍ କରିକିରି ଦୁନିଆକୁ ଶିକ୍ଷା ଦେବି। ମା କ'ଣ କରୁଛନ୍ତି କହିଲେ, ମା ସରସ୍ୱତୀଙ୍କୁ ସେ ଡାକିଲେ, କହିଲେ ମା ତୁମେ ଯିବ, ପ୍ରତ୍ୟେକ ଲୋକ ଆମେ କଥା କହିବା ପାଇଁ ଆଜି କିଏ ଦରକାର? ମା ସରସ୍ୱତୀ।
ଆଜ୍ଞା।
କହିଲେ ତାଙ୍କୁ, କହିଲେ ଯେଉଁ ଲୋକମାନଙ୍କୁ ପ୍ରଭୁ ଯୋଉ ଯୋଉ ପଟରେ ଯିବେ, ସେଇ ଲୋକମାନଙ୍କ ପାଖରେ ତୁମେ ପହଞ୍ଚିକିରି କହିବ, ଏମିତି ତାଙ୍କ ମୁଣ୍ଡରେ ତାଙ୍କ ପାଟିରେ କଥା ଦେବ।
ଆଜ୍ଞା, ଆଜ୍ଞା।
ପ୍ରଭୁ ପହଞ୍ଚିଲେ ସେମାନେ ଆଗେ ଦୂର ଦୂର ମାର ମାର କରିକି ପାଣି ବି ଟିକେ ଦେବେନି, କିଏ ଠିଆ ବି କରିବେନି।
ଆଜ୍ଞା।
ମା କହିଲେ, ମା ସରସ୍ୱତୀ କହିଲେ ତଥାସ୍ତୁ। ସରସ୍ୱତୀ ଆସି ସମସ୍ତଙ୍କ କଣ୍ଠରେ ବସିଲେ, ଯୋଉଠି ଭଗବାନ ଆସିବେ ସେଇଠି କିଏ ତାଙ୍କୁ ପାଣି ବି ଦେବନି। ହେଲା, କହିଲେ ଯଦି ପ୍ରଭୁ ମତେ ନ ଖୋଜିବେ, ତାହେଲେ କଳିଯୁଗରେ ନାରୀ କି ଆଉ ପୁରୁଷମାନେ ଖୋଜିବେନି। ଆଉ ଇଏ ତ ମୋର ଲୀଳା। ତେଣୁ ଏଇଠି ପ୍ରଭୁ ମା କହୁଛନ୍ତି, ଜଗନ୍ନାଥ ପ୍ରଭୁ ଯଦି ମତେ ନ ଖୋଜିବେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ନାରୀଙ୍କୁ ପୁରୁଷ ମାନେ ଆଉ ନ ଲୋଡ଼ିବେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ,
ମତେ ଛାଡ଼ି ପ୍ରଭୁ ଯେବେ କରିବେନି ଘର, କଳିଯୁଗେ ନାରୀଙ୍କୁ ଯେ ନ ଖୋଜିବେ ନର।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହୁଛନ୍ତି କଳିଯୁଗରେ ତାହେଲେ ନାରୀକି ଛାଡ଼ିକିରି ପୁରୁଷମାନେ କହିବେ ଆମେ ଏକା ଏକା ଚଳିବୁ। ତେଣୁ ଆମେ କ'ଣ କରିବୁ ନା ଏଇ ପହରୁ ମୋତେ କିଛି ଶିକ୍ଷା ଦେବାକୁ ପଡ଼ିବ। ମା ଲକ୍ଷ୍ମୀ ପଳେଇ ଆସି ଯେତେବେଳେ ରହିଗଲେ, କହିଲେ ଆଚ୍ଛା ମୁଁ ତ ରାନ୍ଧିକି ଯେତିକି ଆଇଛି ତ ଭଗବାନ ନା, ଏ 15 ଦିନ ଖାଇବେ, ଆଉ ମୋ କଥା କେତେବେଳେ ମନେ ପକେଇବେ?
ଆଜ୍ଞା, ଆଜ୍ଞା,
ହଇରାଣ ହେଲେ ସିନା ମୋତେ ମନେ ପକେଇବେ।
ଆଜ୍ଞା।
ସେଥିପାଇଁ କ'ଣ କଲେ ନା ବେତାଳଙ୍କୁ ପଠେଇଲେ।
କହିଲେ ଆଜି ମନ ପଡ଼ିଲା କିଏ ନା ଏଇ ବେତାଳ ମାନେ ଯିବେ ସବୁ, ଇଏ 5 ଜଣଙ୍କ ଆହାର ଜଣେ ଜଣେ ଖାଇବେ। ଏ ବେତାଳ ଗଲେ ସମସ୍ତଙ୍କ ଆହାରକୁ ଖାଇଦେବେ, ହାଣ୍ଡି ଫାଣ୍ଡି ଭାଙ୍ଗି ଭୁଙ୍ଗି, ମାନେ ବେତାଳ ପରା ଭାଙ୍ଗି ଭୁଙ୍ଗି ଦେଇ ପଳେଇ ଆସିବେ। ତାଙ୍କୁ ସୁମରଣା କଲେ, କହିଲେ ଅଷ୍ଟ ବେତାଳରେ ତୁମେ ଏମନ୍ତ କରିବ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ପ୍ରଥମେ ରୋଷେଇ ଶାଳେ ଯାଇଣ ପଶିବ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
60 ପଉଟି ଭୋଗ ଭୁଞ୍ଜିବ ତେ ତହିଁ, 13 ପଉଟି ବ୍ୟଞ୍ଜନ ଖାଇବ ହସ ହୋଇ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ। ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ତୁମେ ଚାଲିଯାଅ, ସେଇଠି ସବୁ ଯାକ ଖାଇବ, ସେ ଯୋଉ ଭଣ୍ଡାର ଯାକ ସବୁ ବୋହି ନେଇ ପଳେଇ ଆସିବ। କହିଲେ ମା, ଆମେ ଯଦି ସେଇଠିକି ଯିବୁ ପ୍ରଭୁ ତ ଶୋଇଥିବେ। ଆଉ ଆମକୁ ଯଦି ଦେଖିଦେବେ, ଆଉ ଆମେ କ'ଣ ଖାଲି ମାଙ୍କ କଥା ମାନିବୁ, ପ୍ରଭୁଙ୍କୁ ବି ମାନୁଛୁ ନା। କହିଲେ ନାଇଁ ଆଜ୍ଞା, ପ୍ରଭୁ ରାଗିବେ, ଆମେ କେମିତି ଆଣିବୁ? ନା ପ୍ରଭୁକୁ କହିଲେ ମୁଁ ନିଦ୍ରା ଦେବୀକି କହିବି, ସେ ପ୍ରଭୁଙ୍କୁ ପୁରା ନିଦରେ ରଖିଦେବେ, ତମେ ସବୁ କୁଲାରୁ ଛାଞ୍ଚୁଣି ପର୍ଯ୍ୟନ୍ତ ସବୁ ଟେକି ଟେକିକା ନେଇକି ପଳେଇ ଆସିବ, କିଛି ବି ରଖିବନି। ଏ ଦୁଇ ଭାଇ କ'ଣ କରିବେ, ମୋ ଅଭିଶାପଟା କେମିତି ଫଳିବ? ଡାକିଲେ ନିଦ୍ରା ଦେବୀକି, କହିଲେ ତୁମେ ଯାଅ, ଆମର ତୁମେ ତ ଜାଣିଛ ଦି ଜଣଙ୍କର ଝଗଡ଼ା ହେଇଛି ପତି ପତ୍ନୀଙ୍କର। ଏ ରାମକୃଷ୍ଣ ବଳରାମ ଆଉ ଜଗନ୍ନାଥ, ଏ ଦୁଇ ଜଣଙ୍କର ନୟନରେ ଏମିତି ନିଦ୍ରା ଘାରିବ ଯେ କାଲି ଦ୍ୱିପହର ପର୍ଯ୍ୟନ୍ତ ଆଙ୍କୁ ତମେ ନିଦ୍ରା ଦେବୀ ଛାଡ଼ିକି ଆସିବନି, ତାଙ୍କ ପାଖରେ ଜଗିକି ରହିବ, ଜଗିକି ରହିବ। ଏ ଦି ଭାଇ ଯେମିତି ଉଠିବେନି, ଇଏ ସବୁ ଲୁଟପାଟ କରିକି ହରି ଲୁଟ କରି ଖାଇ ପିଇ ସବୁ ଭାଙ୍ଗି ଭୁଙ୍ଗି ସାରିଲା ପରେ ଯାଇ ତୁମେ ତାଙ୍କୁ ଛାଡ଼ିବ। କହିଲେ ଠିକ୍ ଅଛି। ନିଦ୍ରା ଦେବୀ ସାଙ୍ଗେ ସାଙ୍ଗେ ପଳେଇଗଲେ। ନା ଯେତେବେଳେ ନିଦ୍ରା ଦେବୀ କି ମା କହିଦେଇଛନ୍ତି, ନିଦ୍ରା ଦେବୀ ଯାଇକରି ଆଖି ଭିତରେ ପହଞ୍ଚି ଯାଇଛନ୍ତି। ପୁରା ନିଘୋଡ଼ ନିଦରେ ବସି ଗୁଗୁଡ଼ି ମାରୁଛନ୍ତି ଦି ଭାଇ। ଆଡ଼େ ଗଲେ ବେତାଳ ଦଳ ପଶିଗଲେ ଯାଇ ରୋଷେଇ ଶାଳରେ ଯାହା ଥିଲା ଶାଗ ମୁଗ ସବୁ କିଛି ଖାଇ ହାଣ୍ଡି ଉପରେ ହାଣ୍ଡି ବାଡ଼େଇକି ସବୁ କଚାଡ଼ିକି ସବୁ ଭାଙ୍ଗିଦେଲେ। ଭାଙ୍ଗି ଦେଇ ସାରିଲେ ମା କହିଛନ୍ତି 52 କୋଟି ଭଣ୍ଡାର ଯାହା ଅଛି ସବୁ ବୋହି ଆଣିବ। କୁଲାରୁ ଛାଞ୍ଚୁଣି ଠାରୁ ସବୁ ନେଇକରି ପଳେଇ ଆଇଲେ। ଯେତେବେଳେ ନେଇ ଆଇଲେ ମା ଭାରି ଖୁସି ହେଇଗଲେ, କହିଲେ ଯାହା ହଉ ଆଜି ତମେ ପୁତ୍ରପଣ କରିଦେଲ, ବଢ଼ିଆ ହେଇଛି। ମା କହୁଛନ୍ତି ରାତ୍ର 16 ଘଡ଼ି ଯାକେ ବେତାଳ ଯେ ତହିଁ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କୁଲାରୁ ଛାଞ୍ଚୁଣି ଯାକେ ସବୁ ନେଲେ ବୋହି।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ତମେ ତ ସବୁ ଆଣିଲ, କିନ୍ତୁ ରତ୍ନ ଖଟ କାହିଁ? ତୁମେ ତ ରତ୍ନ ଖଟ ଆଣିଲନି, ସବୁ ତ ବୋହି ଆଣିଲ। ନା ପ୍ରଭୁ ତ ଶୋଇଥିଲେ ଦି ପ୍ରଭୁ ଯାକ ରତ୍ନ ଖଟରେ, ଆମେ କେମିତି ଆଣିଥାନ୍ତୁ? ନା ଆରେ ସେ ଗୋଟାଏ ରତ୍ନ ଖଟର ଦାମ ପୁରା 5 ଲକ୍ଷ ଟଙ୍କା। ଆଉ ଏ ଦି ଜଣ ତ ତାକୁ ବିକି ଦେଇ 10 ଲକ୍ଷ ଟଙ୍କା ହେଲେ ତ କେତେ ଦିନ ଚଳିଯିବ, ମୋତେ ଆଉ ଖୋଜିବେ କାହିଁକି? ମୋର ଅନୁପସ୍ଥିତିଟା ସେ ଉପଲବ୍ଧି କରନ୍ତୁ, ସେ ମୋତେ ମିସ୍ କରନ୍ତୁ, ତାହେଲେ ସେ ମୋତେ ଖୋଜିବେ, ହଁ ଆସ ବୋଲି। ତାଙ୍କ ଭୁଲଟା ସେ ସ୍ୱୀକାର କରନ୍ତୁ। କହିଲେ ଏ ବେତାଳ, ତୁମେ କ'ଣ କରିବ ନା ଦଉଡ଼ିଆ ଖଟ ଗୋଟେ ନେଇଯିବ।
ଖଟିଆ?
ହଁ, ଦଉଡ଼ିଆ ଖଟ, ଯୋଉ ଦଉଡ଼ି ଯୋଉ ଖଟିଆରେ କହିଲେ ସେମିତିଆ ନେଇକିରି ନଗେଇଦବ ଗୋଟେ ରାମ ପାଖରେ, ଗୋଟେ କୃଷ୍ଣ ପାଖରେ, ଏ ଦି ଜଣଙ୍କୁ ଠେଲିଦବ।
ଯୋଉଥିରେ ଦଉଡ଼ି ବନ୍ଧା ହେଇଥିବ।
ତ ନିଦା ତ ଜୋର ଅଛି ନା, ଠେଲିକି ଶୁଆଇଦବ, ଆଉ ଖଟ ଦିଟା ନେଇ ଆସିବ। କହିଲେ ହଉ। ଆଉ ନା ଯୋଉ ପାଟ ବସ୍ତ୍ର ପିନ୍ଧିଛନ୍ତି, ଏ ବସ୍ତ୍ର ଗୁଡ଼ା ବି ପଇସା ହବ ନା। କହିଲେ ସେଇ ବସ୍ତ୍ର ଗୁଡ଼ାକୁ ବି ନେଇକିରି ପଳେଇ ଆସିବ, ଆଉ ପିନ୍ଧେଇବ କ'ଣ ନା ସାଧା ବସ୍ତ୍ର ପିନ୍ଧେଇ ଦେଇ ଆସିବ। କହିଲେ ଠିକ ଅଛି। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ରତ୍ନ ଖଟ ପାଶେ ଦଉଡ଼ିଆ ଖଟ ଦେଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ସେଇ ଦଉଡ଼ିଆ ଖଟ ପାଖରେ ରତ୍ନ ଖଟକୁ ଲଗେଇ ଦେଇକିରି ଦଉଡ଼ିଆ ଖଟ ଥୋଇଦେଲେ, ଠେଲିକିରି ଦି ଜଣଙ୍କୁ ଏପଟକୁ ଗଡ଼େଇ ଦେଲେ। ଗଡ଼େଇ ଦେଇ ସାରିଲା ପରେ ଖଟକୁ ବୋହି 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 ଆଣିକି ପହଞ୍ଚିଗଲେ। ମା ଲକ୍ଷ୍ମୀ ଦେଖିଦେଲେ, ମନ ଭିତରେ ଦୁଃଖ ଲାଗୁଥାଏ, ମୋ ସ୍ୱାମୀକି ଏତିକି କଷ୍ଟ ଦିଆଯାଉଛି। କିନ୍ତୁ ଜଣକୁ ଦେଖ, ଗୋଟେ କଥା ହେଉଛି, ପିଲାକୁ ମା ମାରିବ, ପିଲାଟା ଭୁଲ କଲେ ମା ମାରେ, ତା ମାନେ କ'ଣ ମା ପିଲାକୁ ଭଲ ପାଏନି?
ଆଜ୍ଞା। ପାଏ।
ଭଲ ପାଏ, ତାର ଖରାପ ଗୁଣକୁ ପାଇଁ ତାକୁ ଗାଳି କରେ। ଠିକ ସେମିତି ପ୍ରଭୁଙ୍କୁ ସେ ଭଲ ପାଆନ୍ତି, କିନ୍ତୁ ତାଙ୍କୁ ଶିଖେଇବା ପାଇଁ ସେ ଏହା କରୁଛନ୍ତି। ମା ବେତାଳଙ୍କୁ କହୁଛନ୍ତି, ଦେଖିକରି ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ,
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
ତୁମେ ଆଜି ପୁତ୍ର ପଣ କରିଲ ବୋଇଲେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ଆଜି ତୁମେ ମୋର ପୁତ୍ର ଭଳିଆ କାମ କରିଛ, ଠିକ ଅଛି। ଆରେ ଅଷ୍ଟବେତାଳ, ଆଜି ମୁଁ ତମକୁ ଆଶୀର୍ବାଦ ଦଉଛି, ଯାଅ ସବୁ ବୈକୁଣ୍ଠପୁରକୁ ପଳାଅ, ବୈକୁଣ୍ଠପୁରରେ ଆନନ୍ଦରେ ରହିବ। ବେତାଳଙ୍କ ଖୁସି କାହିଁରେ କ'ଣ, ଯାହା ହଉ ଆଜି ପ୍ରଭୁଙ୍କ କାମରେ ମାଙ୍କ କାମରେ, ଏପଟେ ପ୍ରଭୁକୁ ଦୁଃଖ ଦେଇଛୁ, ମାଙ୍କୁ ସୁଖ ଦେଇଛୁ, କିନ୍ତୁ ପ୍ରଭୁଙ୍କ କାମରେ ମାଙ୍କ କାମରେ ଯାଇ ଆଜି ଯାହା ହଉ ବୈକୁଣ୍ଠପୁରକୁ ଆମକୁ ଗମନ କରିବାକୁ ମିଳିଗଲା। ଯାଇ ବୈକୁଣ୍ଠରେ ରହିଲେ, ଅଷ୍ଟବେତାଳ ଶାନ୍ତିରେ ରହିଲେ। ମା ଏପଟରେ ଚିନ୍ତା କଲେ ଯେ ଯାହା ହଉ ଦୀନବନ୍ଧୁ ଏବେ କ'ଣ କରୁଛନ୍ତି ଦେଖିବା। ଏପଟରେ ପ୍ରଭୁ ଦୀନବନ୍ଧୁ ତ ବୁଲି ବୁଲି ରାସ୍ତା ଯାକ ଯାଉଛନ୍ତି, ମା ତ ମନା କରିଦେଇଛନ୍ତି। ହେଲା, ଇଏ ସବୁଆଡ଼ୁ ଯାଇ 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 ଯୋଉଠି ଗଲା ଲୋକ କହିଲେ ଚୋର ଖଣ୍ଟ, ଇଏ ଦିଅ କିଏରେ, ସବୁ ଲୋକ ଗାଳି କଲେ। ଇଏ ବୁଲି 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 ଯାଇକିରି କହିଲେ ବଡ଼ ପଣ୍ଡା ଘରକୁ ଚାଲ ଆମେ ଯିବା।
ଆଜ୍ଞା ଆଜ୍ଞା।
କହିଲେ ବଡ଼ ପଣ୍ଡା ତ ସେ ରାତି ପାହିଲେ ଆମ ଦି ଜଣକୁ ମନ୍ଦିରରେ ଖାଇବାକୁ ଦଉଛି, ଆମ ଦି ଜଣକୁ ଚଳୁ କଲା ବେଳକୁ ଡାକୁଛି, ବଢ଼ିଆ କରି ଡାକିକିରି ପାଣି ବୁଲଉଛି, ଆଉ ଆମକୁ ପ୍ରସାଦ ଦେଲାବେଳେ କେତେ ସୁନ୍ଦର ଭାବରେ ଭକ୍ତି ଭାବରେ ଡାକୁଛି, ହେ ପ୍ରଭୁ ଖାଅ।
ଆଜ୍ଞା। ଆଜ୍ଞା।
ତେଣୁ ଚାଲ ନା ଆମେ ଦି ଜଣ ଯାକ ତା ଘରକୁ ଯିବା, ଆଉ ବଡ଼ ପଣ୍ଡା ଘରେ ନିଶ୍ଚିତ ସିଏ ଆମକୁ ଖାଇବାକୁ ଦେବେ। ଦି ଜଣ ଯାକ ଭାବିକିରି ଦି ଭାଇ ଯାକ ଯାଇ ବଡ଼ ପଣ୍ଡା ଘର ପାଖରେ ପହଞ୍ଚିଲେ। ବୋହୂ କ'ଣ କଲା, ଯେତେ କିଏ ଆସିଛନ୍ତି କହିକି ଦେଖିଲା ବେଳକୁ ଦୁଇ ଜଣ ବ୍ରାହ୍ମଣ ଠିଆ ହେଇଛି। ବୋହୂ ଯାଇକିରି ଶାଶୁକୁ କହିଲା, ମା ଦୁଇ ଜଣ ବ୍ରାହ୍ମଣ କିଏ ଆସିଛନ୍ତି, କହୁଛନ୍ତି ଖାଇବାକୁ ଗଣ୍ଡା ମାଗୁଛନ୍ତି। ମା ଆସିଲେ ଦେଖିବା ପାଇଁ ଉଠିଲୁ, କାହିଁ କିଏ ବ୍ରାହ୍ମଣ ଦେଖିବା, ବଡ଼ ପଣ୍ଡା ଘରୁ ବ୍ରାହ୍ମଣ ଯିବେ କହିକି ଯେତେବେଳେ ଦେଖିବାକୁ ଆସିଲା, କହିଲା ଏଗୁଡ଼ା କି ବ୍ରାହ୍ମଣ, ଟିକେ ଚିନ୍ତା ବି ନଗେଇ ନାହାନ୍ତି, ଏମାନେ ଠକ ଗୁଡ଼ା।
ଆଜ୍ଞା। ଆଜ୍ଞା।
ହେଲା, କୋଉଠୁ ଗୋଟେ ମାଗି ଦେଇ ଗୋଟେ ଧୋତିଟା ପିନ୍ଧେଇ ଚାଲି ଆଇଲେ, ଗୋଟେ ଛତାଟା ଧରି କନା ବ୍ରାହ୍ମଣ, ଏମାନଙ୍କୁ ବିଦା କରିଦିଅ କହିକିରି ଡାକିଲେ, ଆରେ ଠେଙ୍ଗା ବାଡ଼ି ଧରି କିଏ କୋଉଠି ଅଛ ଆସ, ଏମାନଙ୍କୁ ଘଉଡ଼େଇ ଦିଅ, ମାର।
ଆଜ୍ଞା। ଆସ,
ଲୋକମାନେ ଗୋଡ଼େଇଲେ, ପ୍ରଭୁ ବି ଭାଗିଲେ। କିଛି ସମୟ ଯିବା ଭିତରେ ପ୍ରଭୁଙ୍କର ମନ ପଡ଼ିଛି, ପ୍ରଭୁ ଟିକେ ବେଦ ମନ୍ତ୍ର ଉଚ୍ଚାରଣ କଲେ। ଯଦି ବେଦ ପାଠ କଲେ ବ୍ରାହ୍ମଣୀ ଜାଣିଲେ ଇଏ ନିହାତି ବ୍ରାହ୍ମଣ, ଇଏ କୌଣସି କାରଣରୁ ହୁଏତ ଚିତା ପିନ୍ଧିବା ନାହାନ୍ତି, କିନ୍ତୁ ଏ ବ୍ରାହ୍ମଣ ଅଛନ୍ତି, ଏ ଦୁଇ ଜଣଙ୍କୁ ଡାକିକିରି ଆମେ ଖାଇବାକୁ ଦବା।
ଖାଇବାକୁ ଦେବା,
ଏବେ ପୁଣି ନିମନ୍ତ୍ରଣ ପଠେଇଲେ, ଯାଅ ଯାଅ ଯାଅ, ମାର ନାହିଁ, ସେ ବ୍ରାହ୍ମଣ ଦୁଇ ଜଣଙ୍କୁ ଆମ ଘରକୁ ଡାକ, ସିଏ ଆସନ୍ତୁ, ଆମ ଘରେ ତାଙ୍କୁ ଖାଇବାକୁ ଦିଆହବ। ଯେତେବେଳେ ଦୁଇ ଜଣ ଯାକ ଦୌଡ଼ୁଛନ୍ତି, ସେତେବେଳେ ଜଗନ୍ନାଥ କହୁଛନ୍ତି, ଭାଇ ଆଜି ଆମେ ଯେଉଁ ଏତିକି ଅବସ୍ଥା ହେଲେଣି, ଯଦି ସେ ବ୍ରାହ୍ମଣର ବା ବଡ଼ ପଣ୍ଡାଙ୍କ ସ୍ତ୍ରୀ ଆମକୁ ଏଇନା ନ ଡାକିଥାନ୍ତେ, ଲୋକମାନେ ଆମକୁ କେତେ ପିଟିଥାନ୍ତେ ଟିକେ ଭାବିକି ଦେଖିଲ।
ଆଜ୍ଞା ଆଜ୍ଞା।
ଏସବୁ କାହିଁ ହେଲା ଜାଣିଛ ନା? କାହିଁକି ନା ଲକ୍ଷ୍ମୀ ପରା, ଇଏ ଲକ୍ଷ୍ମୀ ଗଲାରୁ ଏସବୁ ହେଲା। ପୁଣି ଟିକେ ଭାଇ କହିଦଉଛି, ଆରେ ଛାଡ଼, ଗୋଟେ ସ୍ତ୍ରୀ ଲୋକଟା ଯଦି ପଳେଇ ଗଲେ ଲୋକ କହିବେ ଯେ ମୋ ସ୍ତ୍ରୀ ପାଇଁ ଏତିକି ଖରାପ ହେଲା, ତୁ କାହିଁ ସେଇ ଲକ୍ଷ୍ମୀ ଲକ୍ଷ୍ମୀ ହଉଛୁ, କ'ଣ ଏକା ସେ ଗୋଟେ ତୋ ସ୍ତ୍ରୀ ଚାଲିଗଲା ବୋଲି ଏସବୁ, ଛାଡ଼ ସେଗୁଡ଼ା ଭୁଲିଯା। ଦର୍ଶକ ବନ୍ଧୁ, ବାସ୍ତବରେ ନିଅରେ ଆଉ ଟିକେ କିଏ ଘିଅ ଢାଳି ଦେଲେ ସେ କଥାଟା ଆଉ ଟିକେ ଜୋରେ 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 ବଢ଼ିଯାଏ। ପ୍ରଭୁ କହିଲେ ଛାଡ଼, ଛାଡ଼ି ତ ଛାଡ଼ିଛି। ମା ସେପଟେ ଚିନ୍ତା କରୁଛନ୍ତି, ପ୍ରଭୁ ଯେତେ ଥର ମୋତେ ମନ ପକେଇବାକୁ ଚେଷ୍ଟା କରୁଛନ୍ତି, ଭାଇ ମନା କରୁଛନ୍ତି ମନ ପକାନି, ଆହୁରି ଟିକେ କଷ୍ଟ ପକାନ୍ତୁ, ମୁଁ ଆହୁରି କଷ୍ଟ ଦେବି।
କଷ୍ଟ ବଡ଼।
ଯେପର୍ଯ୍ୟନ୍ତ ସେ ତାଙ୍କର ଭୁଲ ଯୋଉଟା କରୁଛନ୍ତି, ଭୁଲଟା ସବୁବେଳେ ଭୁଲ ହେଲା, ସେ ବଡ଼ ଲୋକ କରନ୍ତୁ ବା ଗରିବ ଲୋକ କରନ୍ତୁ, ଯିଏ କରନ୍ତୁ ଭୁଲଟା ଭୁଲ।
ଆଜ୍ଞା।
ତେଣୁ ଏମାନେ ଯେତେବେଳେ ଡାକିକିରି ନେଲେ, ଘରେ ବସେଇଲେ, ବୋହୂକୁ କହିଲେ ରୋଷେଇ କର। ବୋହୂ ସବୁ ଭଗବାନଙ୍କୁ ସବୁ ରୋଷେଇବାସ କରିସାରିଲେ, କଦଳୀପତ୍ର ପକେଇଲେ। ସେଇ ପଣ୍ଡା ଦୁଇ ଜଣଙ୍କୁ ଯେତେବେଳେ ଖାଇବାକୁ ନେଇକି ଦେବା ପାଇଁ ଯାଇଛନ୍ତି, ହାଣ୍ଡି ପାଖକୁ ଗଲେ, ମା ସିଆଡ଼େ ଏମିତି ପ୍ଲାନ୍ କଲେ, ହାଣ୍ଡିରେ କିଛି ନାହିଁ, ମା ସବୁ ନେଇଗଲେ, ହରଣ କରି ନେଇଗଲେ।
ଆଜ୍ଞା।
ଯେତେବେଳେ ଆସିଛନ୍ତି ହାଣ୍ଡି ପାଖକୁ ନେବା ପାଇଁ, ହାଣ୍ଡିରେ କିଛି ନାହିଁ। ବ୍ରାହ୍ମଣୀ ଜାଣିଲେ ଆରେ ଇଏ ଦି ଜଣ ନିହାତି ଲକ୍ଷ୍ମୀ ଦୋହି।
ଆଜ୍ଞା।
ଏ ଦିଟା ଯାକ କୁଟୁମ୍ବ ମାରିଲା ଭଳିଆ ଦେଖାଯାଉଛନ୍ତି।
ଆଜ୍ଞା।
ଏ ଦି ଜଣ ଆସିଛନ୍ତି, ସେଇଥିପାଇଁ ଆଙ୍କ ପାଖରେ ହାତ ଧରିଲେ, କହିଲେ ଯା ଲକ୍ଷ୍ମୀ ଛଡ଼ା ଦୁଇ ଜଣ କହିକିରି ଘରୁ କ'ଣ କଲେ, ଉଠେଇକିରି ବାହାରକୁ ହାତ ଧରି ଛାଡ଼ିଦେଲେ, କହିଲେ ଯାଅ। ଜଗନ୍ନାଥ ଆଉ ବଳଭଦ୍ର ଦାଣ୍ଡରେ ଠିଆ ହେଲେ, କହିଲେ ଏ ଜଗା, 3 ଦିନ ହେଲାଣି ଆମେ ଖାଇନାହାନ୍ତି, ଭୋକରେ ଆଉ ଆଉଟୁ ପାଉଟୁ ହେଲେ ଆଉ ଚାଲିପାରୁନି, ରେ କ'ଣ କରେ, ତୁ ପରା ଜଗତର ଠାକୁର, ତୁ ଗୋଟେ ଭାଇକି ଗଣ୍ଡେ ଖାଇବାକୁ ଦେଇପାରୁନୁ। ଜଗନ୍ନାଥ କହୁଛନ୍ତି, ହେ ଭାଇ, ମୁଁ କୋଉ ଖାଇଲି ତମକୁ ଦେଇପାରୁନି, ମୁଁ ବି ତ ତମ ସାଙ୍ଗରେ ଭୋକା ଅଛି ନା, କ'ଣ କରିବା କହ, ତୁ ଚାଲୁନୁ ଆମେ ଦି ଜଣ ପଦ୍ମ ପୁଷ୍କରିଣୀ ଯୋଉ ଅଛି ସେ ପୋଖରୀକି ଯିବା, ଚାଲ।
ଆଜ୍ଞା। ଆଜ୍ଞା।
ସେଇଠିକି ଯିବା, ସେଇ ପଦ୍ମ ପୁଷ୍କର ମାନେ ପଦ୍ମ ପୋଖରୀ, ସେଇ ପଦ୍ମର ଯୋଉ ପୁଷ୍କର ଅଛି ତାକୁ ଖାଇବା।
ଆଜ୍ଞା।
ଆଉ କିଛି ଆମେ ସଞ୍ଚିକି ରଖିବା।
ଆଜ୍ଞା।
2-4 ଦିନ ଯେତେ ଦିନ ପର୍ଯ୍ୟନ୍ତ ଖାଦ୍ୟ ନ ମିଳିଛି ବା ମନ୍ଦିରରେ ଯେପର୍ଯ୍ୟନ୍ତ ଆମକୁ ସୁବିଧା ହେଇନି ସେ ପର୍ଯ୍ୟନ୍ତ ଆମେ ଦି ଜଣ ଚାଲିଯିବା, ସେଇଠି ବସି ଖାଇବା। ଦୁଇ ଭାଇ ହାତ ଧରାଧରି ହେଇ ସେଇ ପଦ୍ମ ପୁଷ୍କରିଣୀ ପାଖରେ ଯାଇ ପହଞ୍ଚିଲେ।
ଆଜ୍ଞା।
ମା ତ ଦେଖୁଛନ୍ତି, ଆରେ କ'ଣ କହିଲେ ପଦ୍ମ ପୁଷ୍କରିଣୀ ଯିଏ, ତା ପୂର୍ବରୁ ମା ବି ପୁଣି ମାୟା କରିଦେଲେ। ମାୟା କରିଦେଲେ ଯେ ପୁଷ୍କରିଣୀରେ ଆଉ ପାଣି ନାହିଁ, ଖାଲି ପଙ୍କ। ପାଣି ସିଲେ ଥିଲେ ସିନା ଏମାନେ ପଶିବେ, ଦେଖାଗଲାନି କିଛି ପଙ୍କ। ଏ ଦି ଭାଇ ଯାଇକି ଅନଉଛନ୍ତି, ଦେଖିଲା ବେଳକୁ ପଙ୍କ ତ ଅଛି, ହବ କ'ଣ? ସେଇଠି ବି କହିଲେ କ'ଣ ଘଟୁଛି ଆମ ସାଙ୍ଗରେ, ଆରେ ଯୋଉଠିକି ଗଲେ କିଏ ଖାଇବା ମୁଠା ଦଉନାହାନ୍ତି, ଆଉ ଯୋଉଠିକି ପାଣି ପାଖକୁ ଗଲା ବେଳକୁ ପାଣି ବି ଶୁଖି ଯାଉଛି।
ପାଣି ଶୁଖି ଯାଉଛି। ଆଜ୍ଞା।
ପୁଣି ପ୍ରଭୁ କହୁଛନ୍ତି ସେଇ ଲକ୍ଷ୍ମୀ ବେଳା ଛାଡ଼ିଗଲେ, ତୋତେ ଯାହା କଲେ ସବୁବେଳେ ଘୁରେଇ ବୁଲେଇକି ସେଇ ଲକ୍ଷ୍ମୀ ପାଖରେ ନେଇ କାହିଁ ମାରୁଛୁ? ଲକ୍ଷ୍ମୀ କ'ଣ କରିବ
ବଳଭଦ୍ରଙ୍କର ଅହଙ୍କାର ଭାଙ୍ଗିନି ଆଜ୍ଞା।
ନା, ଚାଲିଛି ଯେପର୍ଯ୍ୟନ୍ତ ସେ ବୁଝି ନାହାନ୍ତି। ସେ କ'ଣ ସାଧାରଣତଃ ଘରମାନଙ୍କରେ କ'ଣ କହନ୍ତି, ଯୋଉ ଘରେ ଟିକେ ବଡ଼ ବଡ଼ ଅଫିସର ଲୋକମାନେ ଥାଆନ୍ତି, ବଡ଼ ବଡ଼ ଚାକିରି କରିଥାନ୍ତି, ସେମାନେ କ'ଣ କରନ୍ତି,
ଆଜ୍ଞା ଆଜ୍ଞା।
ଆଜ୍ଞା।
ଏ ତୁ ସ୍ତ୍ରୀ ଲୋକଟା କ'ଣ ଜାଣିଛୁ, ଚୁପଚାପ ବସ, ତୁ କିଛି ଜାଣିନୁ।
ଆଜ୍ଞା ଆଜ୍ଞା।
କିନ୍ତୁ ସିଏ କ'ଣ ବଳଭଦ୍ର ଜାଣିଛନ୍ତି ଜଗତର ମାତା ଏତେ ବଡ଼ ବୋଲି।
ଆଜ୍ଞା ଆଜ୍ଞା।
ତାପରେ ଦି ଜଣ ଯାକ ଭାବିଛନ୍ତି କ'ଣ କରିବା ବର୍ତ୍ତମାନ, କୁଆଡ଼କୁ ଯିବା, ଏତିକି ଚିନ୍ତା କରିକିରି ଆସି ଗୋଟେ ଜାଗାରେ ଠିଆ ହେଇକିରି ମନେ ମନେ ମନ ଦୁଃଖରେ ଉଭୟ କହୁଛନ୍ତି, ଏଇ କ'ଣ କରିବାରେ ଜଗା, ଯଦି ଆଜି ଖାଇବାକୁ ନ ମିଳିବ ତାହେଲେ ମୁଁ ଭାବୁଛି ଆମ ଦୁଇ ଭାଇଙ୍କର ମରଣ ହବ, ଆଉ ଆମେ ଜୀବନ ଧରିପାରିବାନି।
ଆଜ୍ଞା ଆଜ୍ଞା।
ମନ ଦୁଃଖ କରୁଛନ୍ତି। ଏଇ ସମୟରେ ଜଣେ କବୀର, ସେ କବୀର ଆଙ୍କ କଥା ଶୁଣିଲେ, କହିଲେ ଲାଗୁଛି ଦୁଇ ଜଣ କ୍ଷୁଧାର୍ଥ ବ୍ରାହ୍ମଣ ବୋଧେ, ଏମାନେ ଏତେ ଭୋକରେ ଅଛନ୍ତି, ଆଉ ମୁଁ ଯଦି କହିବି ମୁଁ ଖାଇବାକୁ ଦେବି, ଏ ବ୍ରାହ୍ମଣ ଗୋସାଇଁ ଯଦି ରାଗିଯିବେ, ତେଣୁ ନା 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 ମୁଁ କହିବିନି, ଦେଖିବା ଏମାନେ ଯଦି ଚାହିଁବେ ମୁଁ ପଚାରି ବୁଝିବି, ଯଦି ହଁ କହିବେ ଖାଇବେ, ଯଦି ନାହିଁ କରିବେ ଯିବେ।
ଆଜ୍ଞା ଆଜ୍ଞା।
ଦି ଜଣ ଆସିବା ଭିତରେ କବୀର କହିଲେ ମୋତେ ଲାଗୁଛି ତମେ ଦୁଇ ଜଣ କ୍ଷୁଧାର୍ଥ ବ୍ରାହ୍ମଣ, ଯଦି କହିବ ତାହେଲେ ମୁଁ କ'ଣ କରିବି, ତୁମକୁ ଖାଇବାକୁ ଦେବି। ପୁଣି ବଳରାମ ରାଗିଲେ, ଆରେ ତୋ ସାହସ କେମିତି, ତୁ ଆମ ବ୍ରାହ୍ମଣ ଦି ଜଣଙ୍କୁ କହିବୁ ତୁ ଖାଇବାକୁ ଦେବୁ?
ଅହଙ୍କାର।
କହିଲେ ନହେଲା ନାହିଁ, ମୁଁ କ'ଣ ଆପଣଙ୍କୁ ଭୋକରେ ଅଛନ୍ତି ବୋଲି ମୁଁ ଆପଣଙ୍କୁ କହୁଥିଲି ନା, ଆଉ ଆପଣ ଯଦି ଖାଇବେନି ନ ଖାଇବେ ନାହିଁ। ଆଉ ଟିକେ ବାଟକୁ ଯାଇଛନ୍ତି ନାହିଁ, ବଳରାମଙ୍କର ପୁଣି ମନେ ପଡ଼ିଲା, ଆରେ ଯଦି କିଛି ତ ମିଳୁ, ନ ଖାଇଲେ କେତେ ଦିନ ହେଲା ଆଉ ଚାଲିପାରିବୁନୁ। କହିଲେ ଶୁଣୁ, ଯଦି ଶୁଖିଲା କିଛି ଖାଇବାକୁ ଦେବୁ ତାହେଲେ ଆମେ ଖାଇବୁ। କହିଲେ ଆଜ୍ଞା ଖଇ ଅଛି, ଖଇ ଦେବି। ନା ଆଣେ। ଦୁଇ ଜଣ ଯାକ ଚିନ୍ତା କରି ଠିଆ ହେଲେ, ନା ଖଇ ମିଳିବ ଆମେ ଦି ଜଣ ଖାଇବା।
ଆଜ୍ଞା।
କାନି ପାତିଛନ୍ତି, ମା ଲକ୍ଷ୍ମୀ ଜାଣିପାରିଲେ କବୀର ଆଣୁଛନ୍ତି, ଖଇ ଦେବେ, କିଛି ତ ଖାଇବେ ନା।
ଆଜ୍ଞା। ଆଜ୍ଞା।
ମା ବି ସେଠି ଉପାସରେ ଅଛନ୍ତି। ମା ସାଙ୍ଗେ ସାଙ୍ଗେ କ'ଣ କଲେ ନା ପବନକୁ ଆଜ୍ଞା ଦେଲେ, କହିଲେ ପବନ ଦେବ ଯାଅ ତମେ ଯାଇକିରି ସେ ପ୍ରଭୁଙ୍କର ଅଣ୍ଟିରେ ଯୋଉ ଖଇ ଦଉଛନ୍ତି ସେ ଖଇକି ତମେ ଉଡ଼େଇ ନେଇଯିବ। କହିଲେ ଆଜ୍ଞା। ଚାଲିଲେ ପବନ ଦେବ। କହିଲେ ଯେପର୍ଯ୍ୟନ୍ତ ମାକୁ ପ୍ରଭୁ ଖୋଜି ନାହାନ୍ତି ସବୁ ଦେବତାମାନଙ୍କୁ ମା ଲଗେଇଦେଲେ।
ଆଜ୍ଞା।
କହିଲେ ତୁମେ ଯିବ ଯାଇକି ସେ ଖଇ ଯାକ ଉଡ଼େଇ ନେଇଯିବ। ପବନ ଦେବ ଗଲେ, ଯେତେବେଳେ ଖଇ ଦଉଛନ୍ତି ଅଣ୍ଟି ଦେଖେଇଛନ୍ତି, ସେ ଖଇ ଢାଳୁ ଢାଳୁ ସବୁ ଖଇ ଉଡ଼ିକିରି ପଳେଇଲା, ଗୋଟେ ବି ଖଇ ତାଙ୍କର ଅଣ୍ଟିକି ଆଇଲାନି ଯେ ଖାଇପାରିଲେନି। ହାଇରେ କ'ଣ ହେଲା, ଆମେ ଯୋଉଠିକି ବି ଗଲୁ କିଏ ପାଣି ଦେଲେନି କି ଖାଦ୍ୟ ଦେଲେନି, ସବୁ ଆଜି କି ଅବସ୍ଥା, ଚାଲ ଆମେ ଦୁଇ ଭାଇ କ'ଣ ଏବେ କରିବା। ଦର୍ଶକ ବନ୍ଧୁ, ଏଇଠି କ'ଣ କରିଛନ୍ତି ନା ବଡ଼ ପଣ୍ଡାଙ୍କ ଘରୁ ଯେତେବେଳେ ବିଦା କରିଦେଇଛନ୍ତି, ବଡ଼ ପଣ୍ଡାଙ୍କର ପୁଅ ଘରକୁ ମନ ଦୁଃଖରେ ଆସି ପହଞ୍ଚିଗଲେ।
ମା ପଚାରିଲେ, ବାବୁ କାହିଁ ଆଜି ମନ ଦୁଃଖ କ'ଣ ହେଇଛି? ନା ମା, କ'ଣ କହିବି, ଆଜି ମୋର ଭାରି ମନ ଦୁଃଖ। ମୁଁ କେବେ ଏତେ ଦିନ ହେଲା ପୂଜା କଲା ଦିନଠାରୁ କେବେ ଦେଖିନଥିଲି ଏଭଳି ଅଘଟଣ। ନା କାହିଁକି? ନା ଆଜି ଦେଖିଲି ମୁଁ ଯେତେ ଥର ଚଳୁ ଧରିଲି ସେତେ ଥର ମୋର ଚଳୁରେ ପ୍ରଭୁ ଆସିଲେନି। କହିଲେ କାହିଁକି? ମୁଁ ଭାବିଲି ମୋର କିଛି ଅନୀତି ହେଇଗଲା ବୋଧେ, ପ୍ରଭୁ ମୋତେ କ୍ଷମା କରିଦିଅ, କାହିଁକି ଅନୀତି ହେଲା? କିନ୍ତୁ କିଛି ବି ଜାଣିପାରିଲିନି। ମୁଁ ମନେ ମନେ ଦୁଃଖ ପ୍ରକାଶ କରି କାନ୍ଦୁଛି। ଏହି ସମୟରେ ବଳଭଦ୍ରଙ୍କର ଯିଏ ପୂଜକ, ସୁଭଦ୍ରାଙ୍କର ଯିଏ ପୂଜକ, ସେମାନେ ବି କହିଲେ, ଆରେ ସର୍ବନାଶ ହେଇଗଲା, ସର୍ବନାଶ ହେଇଗଲା, ପ୍ରଭୁ ବଡ଼ ଦେଉଳରୁ କୁଆଡ଼େ ପଳେଇ ଯାଇଛନ୍ତି। ବଡ଼ ଦେଉଳରୁ କୁଆଡ଼ୁ ଗଲେ ବୋଲି ଖୋଜା ପଡ଼ିଲା। ସତକୁ ସତ ମୁଁ ଆଜି ଭଗବାନଙ୍କୁ ନ ପାଇକିରି ବଡ଼ ମର୍ମାହତ ହେଇପଡ଼ିଛି ଆଉ ଆସିଛି ସେଥିପାଇଁ ମନ ଦୁଃଖରେ ଘରକୁ। ମା ଆଉ ବଡ଼ ପଣ୍ଡା ଆଉ ବୋହୂ ସମସ୍ତେ ମନ ଦୁଃଖରେ କହିଲେ, ପ୍ରଭୁ କୁଆଡ଼େ ଗଲେ? ଖୋଜିଲେ, ପ୍ରଭୁ ତ ସତରେ ନାହାନ୍ତି, ଆଉ ସେ ପାଇବେ କେମିତି? ଦର୍ଶକ ବନ୍ଧୁ, କଥା ଥିଲା ବଡ଼ ପଣ୍ଡାଙ୍କ ଚଳୁରେ ଭଗବାନ ଆଉ ଦର୍ଶନ ଦେଲେନି। ଯେତେବେଳେ ଯାକେ ବାହାରେ ବୁଲୁଛନ୍ତି କୋଉଠୁ ଆସିବେ ମନ୍ଦିରରେ ଯେ ତାଙ୍କୁ ଦର୍ଶନ ଦେବେ? ତେଣୁ ଆଜି ସମୟ ଇସାରା ଦେଲାଣି, ଆଉ ଆମେ ଆଜି ଏ କଥାକୁ ଏଇଠି ରଖିକିରି ବିଦାୟ ନେବୁ। ପୁଣି ଆସିବୁ ନୂଆ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।